ଚାଲନ୍ତୁ ଦେଖିବା ଖୁଡ଼ି ଏବେ କ'ଣ କରୁଛନ୍ତି। ଖୁଡ଼ି, ତମେ କ'ଣ କରୁଛ? ଖୁଡ଼ି ଏବେ ଚିଙ୍ଗୁଡ଼ି ବାଛୁଛନ୍ତି। ଖୁଡ଼ି, ଏ ଜରି ଫେଟେଲାଟିରେ କ'ଣ ଅଛି? କ'ଣ ଅଛି? ମାଛ ଅଛି। କି ମାଛ? ରୋହି ମାଛ ଅଛି। ଏବେ ଚୁଙ୍ଗୁଡ଼ି ବାଛୁଛ ଖୁଡ଼ି? ଚୁଙ୍ଗୁଡ଼ି ବାଛୁଛ? ହଁ, ସେ କହିଲେ ମାଛ ତ। ଚୁଙ୍ଗୁଡ଼ିଆ କ'ଣ କରିବା ଖୁଡ଼ି? ଚୁଙ୍ଗୁଡ଼ିଆ ପୋଇ ଚୁଙ୍ଗୁଡ଼ି କରିବା? ହଁ, ହଉ। ଖୁଡ଼ି କହିଲେ ତମକୁ ଯାହା ଆସିବ। ଚାଲନ୍ତୁ ଆମେ ଦେଖିବା ଚୁଙ୍ଗୁଡ଼ି ସହିତ ଆଉ କ'ଣ ଆଇଟମ୍ କରିବା। ବାପା, ପୋଇ ସହିତ କ'ଣ କରିବା?
ଆଉ ପୋଇ ଚିଙ୍ଗୁଡ଼ି କରିଦେବେ।
ହଁ, ହଉ, ଚାଲନ୍ତୁ। ବାପା କହିଲେ ପୋଇ ଚୁଙ୍ଗୁଡ଼ି କରିବା ପାଇଁ, ଆମେ ଏବେ ପୋଇ ଚୁଙ୍ଗୁଡ଼ି କରିବା। ଏଠି ମୁଁ ସବୁ ରେଡ଼ି କରିଦେଇଛି ପୋଇ ଚୁଙ୍ଗୁଡ଼ି ପାଇଁ। ଏଠି ମୁଁ ସବୁ ପରିବା ଥୋଇ ଦେଇଛି। ଆପଣ ତ ପୋଇ ଦେଖିକି ଜାଣିପାରୁଥିବେ ମୁଁ ଚୁଙ୍ଗୁଡ଼ି ସହିତ କ'ଣ କରିବି। ଏବେ ମୁଁ ରଖିଛି ପୋଇ, ଆଳୁ, ଏଇଟା ବେଙ୍ଗୁନ ଅଛି, ଏଇଟା ବିନ୍ସ, ଟମାଟର, ଅଦା, ରସୁଣ ଆଣ୍ଡ ସେଠି ଦେଶୀ ଆଳୁ ଅଛି। ଏ ଜରି ଭିତରେ ଆଣିଛନ୍ତି କଖାରୁ, ସାରୁ, ସାରୁ, କଖାରୁ, ଦେଶୀ ଆଳୁ, ପୋଇ, ଆଳୁ, ଟମାଟର। ଜହ୍ନି ତ ମିଳିଲାନି, ଆମେ ଏଥିରେ ହିଁ କରିବା ପୋଇ ଚୁଙ୍ଗୁଡ଼ି। ଚାଲନ୍ତୁ ଆକୁ ଏବେ ଆମେ କଟ୍ କଟ୍ କରିବା। ମମି କାଟି ଦେଇଛନ୍ତି ସବୁ ଆଳୁ, ସାରୁ, ଦେଶୀ ଆଳୁ, କଖାରୁ, ଏଠି ପୋଇ କାଟୁଛନ୍ତି। ଦେଇଛି ହାଇ ଫ୍ଲେମ୍ରେ ବସେଇଛି, ତେଲ ପକାଇ ଦେଇଛି। ଏବେ ମୁଁ ଫୁଟଣ ଟିକେ ପକାଇଦେବି। ଏଠି ମୁଁ ପରିବା ସବୁ ଧୋଇକି ଥୋଇଛି। ପରିବା ପକାଇବା ସବୁ। ଆମ ଘରେ ସମସ୍ତଙ୍କୁ ପୋଇ ଚିଙ୍ଗୁଡ଼ି ବହୁତ ଭଲ ଲାଗେ। ଟିକେ ହଳଦୀ ଲୁଣ ପକେଇକି ହାଲକା ଭାଜିଦେବା ଆମେ। ଏଥିରେ ଅଧା ପରିବା ପଡ଼ିଛି, ଆଉ ସବୁ ପରିବା ପଡ଼ିବ। ପୋଇ ମମି କାଟିକି ଥୋଇଛନ୍ତି, ମୁଁ ଯାଉଛି ଆଣିକି ଆସିଲେ ପକେଇବି। ଏବେ ସବୁ ପୋଇ ପକେଇଦେବା। ସେଥିରେ କେବଳ ଗୋଟେ ଜିନିଷ ମିସ୍ ଅଛି, ସେଇଟା ହେଉଛି ଜହ୍ନି। ଜହ୍ନି ମିଳିଲାନି, ସେଥିପାଇଁ ମୁଁ ସେଇଟାକୁ ସ୍କିପ୍ କରିନେଲି। ଏବେ ହଳଦୀ ପକାଇବା। ଲୁଣ ପକାଇବା। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ। ତାକୁ ମିକ୍ସ କରିଦେଇକି ଟିକେ ହାଲକା ଭାଜିବା ପାଇଁ ଛାଡ଼ିଦେବା। ପଛ ବ୍ୟାକ୍ଗ୍ରାଉଣ୍ଡକୁ ଆଭଏଡ଼ କରିବେ।
ମସଲା ଏଠି ରାଇ। ମମି ଖାଇସାରିଲେଣି ଅଧେ, ଆମେ ଏବେ ଖାଇବୁ। ଟେଷ୍ଟ କରିବା।
ଶୀଘ୍ର ଖାଇଦେବୁ କହ।
ବହୁତ ଟେଷ୍ଟି ହେଇଛି।
ରସଳି ରସ ମନ୍ଦାର ଦେଖୁଛ ଭାରି ସୁନ୍ଦର।
ମମି ଏଠି ଖାଉଛନ୍ତି।